ଯଦି ଆପଣ ତାର ଲିଙ୍କ ଆପଣ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଦେଉଛନ୍ତି, ତାହେଲେ ଗୋଟିଏ କଥା, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହେଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ।
ଦଳ ସରକାରରେ ଥିଲା ବେଳେ ଗୋଟିଏ କଥା, ବିରୋଧୀ ସିଟକୁ ଆସିବା ପରେ ଆଉ ଗୋଟିଏ। ସେତେବେଳେ ବହୁଚର୍ଚ୍ଚିତ ଶିକ୍ଷୟତ୍ରୀ ମମିତା ମେହେର ମୃତ୍ୟୁ ମାମଲାରେ ବିଜେଡିର ଓକିଲ ସାଜି ରାଜ୍ୟ ବିଜେପିକୁ ଟିପ୍ସ ଦେଇଥିଲେ ତଥାକଥିତ ନେତ୍ରୀ। କହିଥିଲେ, ଯଦି ପ୍ରମାଣ ଅଛି କୋର୍ଟ ଯାଆନ୍ତୁ, ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୋଷୀ ସାବ୍ୟସ୍ତ କରାଇ ଗିରଫ କରାନ୍ତୁ, ରାଜରାସ୍ତାରେ ଆନ୍ଦୋଳନ ବିକ୍ଷୋଭର କିଛି ମାନେ ନାହିଁ। ହେଲେ ଏବେ ବିଜେଡି ଆଉ ତାଙ୍କ ନେତାଙ୍କ ଓଲଟା ନୀତି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମୋହନ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପରେ ବି ରାଜନୀତି କରିବାକୁ ସୁଯୋଗ ଉଣ୍ଡୁଛି ବିଜେଡି। ପ୍ରତିବାଦ ନାଁରେ କେତେବେଳେ ବାଲେଶ୍ୱର ବନ୍ଦ କରି ସାଧାରଣ ଲୋକଙ୍କୁ ହଇରାଣ ହରକତ କଲେଣି ତ ଆଉ କେତେବେଳେ ରାଜଧାନୀରେ ଘେରାଉ ନାଁରେ ଛଟପଟ ହେଲେଣି ଜନତା। ଛାତ୍ରୀଙ୍କ ମୃତ୍ୟୁରେ ସମବେଦନା ନାଁରେ ତେଜିଛି ରାଜନୀତି। ଆଜି ଲୋକସେବା ଭବନ ଘେରାଉ ବେଳେ କ'ଣ କହୁଛନ୍ତି ସେଦିନ ଆନ୍ଦୋଳନକୁ ବିରୋଧ କରୁଥିବା ସେହି ନେତ୍ରୀ, ତାଙ୍କ ମୁହଁରୁ ଶୁଣନ୍ତୁ।
ଆଜ୍ଞା, ପୋଲିସ ଏବେ ସରକାରଙ୍କର ଗୁଣ୍ଡା ସାଜିଛି ଆଜ୍ଞା। ଏଠି ନ୍ୟାୟ ଦେବା ବଦଳରେ ଆମ ଉପରେ ଟିୟର ଗ୍ୟାସ, ପାଣି, ରବର ବୁଲେଟ ସବୁ ଏମାନେ ସ୍ପ୍ରେ କରୁଛନ୍ତି ଆଜ୍ଞା। ଆମେ ସେ ପର୍ଯ୍ୟନ୍ତ ଲଢେଇ କରିବୁ ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି, ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି, ଜୁଡିସିଆଲ ଇନକ୍ୱାରି ହେଇନି, 2 କୋଟି ଚାକିରି ମିଳିନି, ଓଡ଼ିଶାବାସୀଙ୍କୁ ମୋହନ ମାଝୀ କ୍ଷମା ମାଗିନାହାନ୍ତି, ସେତେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
ପ୍ରତିବାଦ ନାଁରେ ବିଜେଡିର ରାଜନୀତିକରଣକୁ କଡ଼ା କାଉଣ୍ଟର କରିଛି ବିଜେପି। ବାଲେଶ୍ୱର ବିଧାୟକ ମାନସ ଦତ୍ତ କହିଛନ୍ତି, ବିଜେଡିର ଚଟୁ ଆମିଷ, ବେଣ୍ଟ ନିରାମିଷ। ବିଜେଡି ସରକାର ସମୟରେ ବି ଏଭଳି ଅନେକ ଘଟଣା ଘଟିଛି, ହେଲେ ସେତେବେଳେ ସରକାର ସମ୍ବେଦନଶୀଳ ନଥିଲେ, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଉଥିଲା ନା ଗିରଫଦାରୀ।
ଦେଖନ୍ତୁ, ଇଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଉପରେ ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଇଏ ଏକ ସମ୍ବେଦନଶୀଳ ଘଟଣା ଉପରେ ବିରୋଧୀ ରାଜନୀତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାଲେଶ୍ୱର ବନ୍ଦ କରୁଛନ୍ତି, ୟା ପଛର ମସୁଧା କ'ଣ? ପ୍ରଥମେ ବିରୋଧୀ ଦାୟିତ୍ୱ ନିଅନ୍ତୁ କି ଭଉଣୀ ଯେତେବେଳେ କହୁଥିଲେ, ସିଏ ତ ବ୍ୟବସ୍ଥାକୁ କାଠଗଡ଼ାରେ ଆଣିଥିଲେ, ପ୍ରିନ୍ସିପାଲ କର୍ତ୍ତୃପକ୍ଷ ଉପରେ ଆକ୍ସନ୍ ହେଇଛି, ପ୍ରିନ୍ସିପାଲ ଆମର ଅଧ୍ୟକ୍ଷ ଉପରେ, HOD ଉପରେ ଆକ୍ସନ୍ ହେଇଛି। କିନ୍ତୁ ତା ଭିତରେ ସେ ଏହା ବି କହୁଥିଲେ କି କିଛି ଛାତ୍ର ନେତାମାନେ ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ଯଦି ସେଇ ମାନସିକ ନିର୍ଯାତନା ହେଉଥିବା ଛାତ୍ରମାନଙ୍କର ଦଳ ସେ ସମୟରେ ମାନସିକ ନିର୍ଯାତନା ଦେଉଥିଲା, ଆଉ ଏବେ ଆସିକି ବାଲେଶ୍ୱର ବନ୍ଦ କରୁଛନ୍ତି, ଟାୟାର ଜଳାଉଛନ୍ତି, ଇଏ କେଉଁ ପ୍ରକାର କଥା? ମାନେ ଚଟୁଟା ତାଙ୍କର ଆଇଁଷ ଆଉ ବେଣ୍ଟଟା ନିରାମିଷ, ଏଇଟା ହେଇପାରିବନି।
ପ୍ରଶ୍ନ ଉଠୁଛି, ଘଟଣାକୁ ନେଇ ଆବଶ୍ୟକ କି ବନ୍ଦ ପାଳନ? ଚଖ ଅଖ ଜାମ୍ କରି ସାଧାରଣ ଜୀବନଯାତ୍ରାକୁ ଠପ୍ କରି କାହାକୁ ମିଳିବ ଫାଇଦା? ପେଟ ପାଟଣା ପାଇଁ ସଂଘର୍ଷ କରୁଥିବା ସାଧାରଣ ଜନତା ବନ୍ଦ ପାଳନ ବେଳେ ପାଉଥିବା କଷ୍ଟ ପାଇଁ କିଏ ଦାୟୀ ହେବ? ଆଇନ ବ୍ୟବସ୍ଥାରେ ବନ୍ଦ ପାଳନର ଯଥାର୍ଥତା ରହିଛି କି? ଆଇନଜୀବୀ କହିଛନ୍ତି, ବନ୍ଦ ଓ ଆନ୍ଦୋଳନ ନାଁରେ ନାଗରିକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ଜୋର ଜବରଦସ୍ତି କାହାକୁ ଅଟକାଯାଇପାରିବ ନାହିଁ। ରାସ୍ତାରେ ଯେଉଁ ପିକେଟିଂ କରାଯାଉଛି ତା ବେଆଇନ, ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ରହିଛି।
ବନ୍ଦ ଡାକରା ନାଁରେ ଯଦି ଯେଉଁଭଳି ଭାବେ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ନ ହେଉ, ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ରହିଛି ସେଗୁଡ଼ିକ ବାଧାପ୍ରାପ୍ତ ନ ହେବା ଦରକାର। କାରଣ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତାଙ୍କ ଜଜମେଣ୍ଟରେ, ଆପଣ ଯଦି ଦେଖିବେ CPIM versus Bharat କୁମାରର ଜଜମେଣ୍ଟରେ ଦେଖିବେ, ନହେଲେ ନାହିଁ ଆପଣ ଯଦି ଦେଖିବେ 1956ରେ ଜଜମେଣ୍ଟ ଦେଇଛନ୍ତି ଯେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମେ କାହାର ଫଣ୍ଡାମେଣ୍ଟାଲ ରାଇଟ୍ରେ ବାଧା ଦେଇପାରିବାନି। ଯାହାକି ଅଛି ଆପଣ right to move, right to access, ସେଥିରେ ଆମେ ଜଣଙ୍କୁ ଫୋର୍ସଫୁଲି କାହାକୁ ଆମେ ଅଟକେଇ ପାରିବାନି। ପିକେଟିଂ ଯେଉଁ କରୁଛନ୍ତି ଏଗୁଡ଼ା ଇଲିଗାଲ।
ଏପଟେ ଝିଅର ଜୀବନ ଯିବା ପରେ ଭାଙ୍ଗି ପଡ଼ିଥିବା ବାପା କହିଛନ୍ତି, ଆଉ ଆମକୁ ମାନସିକ ନିର୍ଯାତନା ଦିଅନ୍ତୁନି, ସମବେଦନା ନାଁରେ ବନ୍ଦ କର ରାଜନୀତି।
ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି।
ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଆଉ ଏକଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ।
ଏବେ ଦେଖିବାର କଥା, ଆସନ୍ତାକାଲି କେତେ ଶୃଙ୍ଖଳାର ସହ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।